ଆପଣ ଦେଖୁଥିବେ ଯେମିତିକି ପରିବାର ରେଟ୍ ବଢ଼ିଛି, ଆକାଶ ଛୁଆଁ ରେଟ୍ ହେଇଛି, ସାଧାରଣ ଲୋକ ପରିବା କିଣି ପାରୁନାହାନ୍ତି। ଆପଣ ଦେଖିଥିବେ ଆଜି ଛାତ୍ର କଂଗ୍ରେସ ହାଫ୍ ରେଟ୍ରେ ଟମାଟର, ବାଇଗଣ, ଲଙ୍କା, ପୋଟଳ ବିକିଲା। ମାର୍କେଟରେ ଯେଉଁ 200ର ରେଟ୍ରେ ବିକାଯାଉଛି, ସାଧାରଣ ଲୋକ କିଣି ପାରୁନାହାନ୍ତି। ଆପଣ ଏଠି ଦେଖିଲେ 15 ମିନିଟ୍ର ପରିବା ବିକିଗଲା, ସମସ୍ତେ ନେଇଗଲେ। ଆପଣ ଦେଖୁଥିବେ ଯେଉଁ ଟମାଟର ଆଉ ବାଇଗଣ ଅଛି, ଯେତେ ଛାତ୍ର ଆଉ ଯୁବ ଅଛନ୍ତି, ପାଠ ପଢୁଛନ୍ତି, ଏବେ ଆପଣ ବାଣୀ ବିହାର ଯାଇକି ଦେଖନ୍ତୁ, ମୋର ଦେନ୍ 50 କି 60% ପିଲାମାନେ ନିଜେ ରୁମ୍ରେ ରୋଷେଇ କରି ଖାଉଛନ୍ତି। ସେ କ'ଣ ଖାଉଛନ୍ତି? ଚାଉଳ ବନେଇକି ପଖାଳ କରୁଛନ୍ତି, ପଖାଳ ସାଙ୍ଗେ ଖାଲି ଟମାଟର ବାଇଗଣ ପୋଡ଼ିକି ଖାଉଛନ୍ତି। ଏଇ ଟମାଟର ବାଇଗଣର ବି ରେଟ୍ ବଢ଼ିଯାଇଛି। ଆପଣ ଭାବୁଥିବେ ଛାତ୍ରମାନେ କେମିତି ଖାଉଥିବେ ଆଜି? ନବୀନ ପଟ୍ଟନାୟକକୁ ଦେଖାଯାଉନି, ମୋଦି ସରକାରକୁ ଦେଖାଯାଉନି। ସେମାନେ ଖାଲି କରୋଡ଼ ରୁପିଆ ମାନେ ତାଙ୍କର ଯୋଉ ଗାଡ଼ିରେ ସେମାନେ ବୁଲୁଛନ୍ତି, ସେ କୋଟି କୋଟି ଗାଡ଼ି ହେଲା।
ମୋ ନାଁ ହେଉଛି ରବୀନ୍ଦ୍ର ବିଶ୍ୱାଳ, ନାଗେଶ୍ୱର ଟାଙ୍ଗି ମୋ ଘର।
କ'ଣ କହିବେ, ଆଜି ଏଠି ପରିବା କିଣିଲେ ମନ୍ତ୍ରୀଙ୍କ ଘର ଆଗରୁ?
ଆଜି ଗୋଟେ ଖୁସି ଲାଗିଲା, କଂଗ୍ରେସ ଆମର ଯେତିକି ଅଧା ରେଟ୍ରେ ଏଠି ବିକୁଛନ୍ତି। ଚାଷୀ ଲୋକ ତ କଂଗ୍ରେସର ବି ଚାଷୀ ଅଛନ୍ତି, ସେମାନେ ଆଣିକି ଏଠି ବିକୁଛନ୍ତି ହେଲା। କିନ୍ତୁ ଏସବୁ ଜିନିଷ ଯେ ଆମର ଯିଏ ଅଛି ମୁଖ୍ୟମନ୍ତ୍ରୀ, ସେ ବି ଚିନ୍ତା କରୁନାହାନ୍ତି ଯେ ୟାଙ୍କ ରେଟ୍ କମୁ କି ବଢ଼ୁ କି। ଗରିବ ଲୋକ ଅଛନ୍ତି, ଧନୀ ଲୋକ ଅଛନ୍ତି। ଧନୀ ଫାଇଭ୍ ଷ୍ଟାର୍ ହୋଟେଲ ଖାଉଛନ୍ତି, ଆମ ଚାଳ ହୋଟେଲ ଖାଇବାକୁ ପଇସା ନାହିଁ, ଯେଉଁ ଭଳିଆ ରେଟ୍ କଲେଣି। ଆଉ ଟିକେ ନବୀନ ବାବୁ ଏଇଠି ଶିକ୍ଷା ନେଲେ ଭଲ ଲାଗନ୍ତା। ୟାକୁ ଟିକେ ଶିକ୍ଷା ନିଅନ୍ତୁ, କଂଗ୍ରେସ କେମିତି ଦେଉଛି କ'ଣ।
ଆଜି କେତେ ରେଟ୍ରେ କ'ଣ କିଣିଲେ ସବୁ?
ଆଜ୍ଞା, ଟମାଟୋ କିଲୋ ହେଉଛି ଆମକୁ 50 ଟଙ୍କା, ହାଟରେ ଏକା 100-150 ଟଙ୍କା।
Press the subscribe button to stay updated.